ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନର୍ମାଲ ଡେଲିଭରି ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ କେମିତି ଯତ୍ନ ନେବାକୁ ପଡ଼ିବ, ଡିଟେଲ୍ସରେ ଜାଣିବା ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଅନେକ ମହିଳାମାନଙ୍କ ମା ହେବା ପୂର୍ବରୁ ଅନେକ ଆଶଙ୍କା ଥାଏ ବା ଶଙ୍କା ଥାଏ। ମହିଳାମାନେ ଭାବନ୍ତି ଯେ ପ୍ରାକୃତିକ ପ୍ରସବ ଭଲ ହୋଇଥାଏ, ସିଜରିଂ ଉପାୟରେ ଡେଲିଭରିରେ ବହୁତ ଆଶଙ୍କା, ବିପଦ ଥାଏ ଏବଂ ଅଧିକ କଷ୍ଟ ଅନୁଭବ ହୁଏ। ତେବେ ଏହା ଏକ ଧାରଣା। ପ୍ରକୃତରେ ନର୍ମାଲ ଡେଲିଭରିରେ କଷ୍ଟ ଅଧିକ ହୁଏ, ସିଜରିଂରେ ଅଧିକ ବିପଦ ଥାଏ, ଏହା ହେଉଛି ସତ କଥା। କିନ୍ତୁ ଆପଣଙ୍କୁ କଷ୍ଟ ଆଦୌ ହେବନି। ମହିଳାମାନଙ୍କ ପାଇଁ ଗର୍ଭଧାରଣ ଏକ କଷ୍ଟକର ସମୟ। ଏହି ସମୟ ମଧ୍ୟରେ ବ୍ୟାୟାମ ପିଲାଙ୍କ ପାଇଁ ନିରାପଦ ଅଟେ ଏବଂ ଏହା ସିଜରିଂ ବିପଦକୁ ହ୍ରାସ କରିଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣ ନର୍ମାଲ ଡେଲିଭରି କରିବା ପାଇଁ, ହାଲକା ଫୁଲକା ବ୍ୟାୟାମ କରନ୍ତୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 16ଟି ଦେଶରେ 12,500 ମହିଳାଙ୍କ ଉପରେ କରାଯାଇଥିବା ଗୋଟେ ପରୀକ୍ଷାରୁ ଜଣାପଡ଼ିଛି ଯେ ମହିଳାମାନେ ଗର୍ଭଧାରଣ ସମୟରେ ବ୍ୟାୟାମ କରନ୍ତି ଏବଂ ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତି, ସେମାନଙ୍କଠାରେ ସାଧାରଣ ବା ପ୍ରାକୃତିକ ଉପାୟରେ ପ୍ରସବ ହୋଇଥାଏ, ଆବଶ୍ୟକ ହୋଇନଥାଏ ସିଜରିଂର। ଏହି ସମୟରେ ଅତ୍ୟଧିକ ଚର୍ବିଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଅଧିକ ଚିନି ଖାଦ୍ୟ ଥିବା ଖାଦ୍ୟଠୁ ଆପଣ ଦୂରେଇ ରୁହନ୍ତୁ। ଥଣ୍ଡା ପାନୀୟ କିମ୍ବା ଘରେ ବାହାରେ ଫାଷ୍ଟଫୁଡ଼୍, ରଙ୍ଗଦିଆ ଖାଇବା ଆଦୌ ଖାଆନ୍ତୁ ନାହିଁ। ମହିଳାମାନେ ଗର୍ଭାବସ୍ଥାରେ ଅତି କମ୍ରେ 30 ମିନିଟ୍ ଏରୋବିକ୍ସ ବ୍ୟାୟାମ କରିବା ଉଚିତ। ଏଥିରେ ଚାଲିବା, ନୃତ୍ୟ ଏବଂ ପହଁରିବା ଅନ୍ତର୍ଭୁକ୍ତ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି, ବ୍ୟାୟାମ କରନ୍ତୁ ନାହିଁ। ଏହା ମଧ୍ୟ ମନେ ରଖିବା ଉଚିତ ଯେ ଗର୍ଭାବସ୍ଥାରେ କୌଣସି ବ୍ୟାୟାମର ତୀବ୍ରତା ନାହିଁ। ଗର୍ଭାବସ୍ଥାରେ ଯୋଗ ଆସନ କରିବା ସବୁଠୁ ଲାଭଦାୟକ ଅଟେ, କିନ୍ତୁ କିଛି କଷ୍ଟିଆ ଯୋଗ ମୁଦ୍ରା ରହିଛି, ତା ଗର୍ଭଧାରଣ ଅବସ୍ଥାରେ ଆପଣଙ୍କୁ କରିବା ଉଚିତ ନୁହେଁ। ଏହି ସମୟ ମଧ୍ୟରେ ପ୍ରଚୁର ପନିପରିବା ଏବଂ ଫଳ ଖାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ମନେ ରଖନ୍ତୁ ଯେ ବାଇଗଣର ପରିଷ୍କାରତା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଗର୍ଭବତୀ ସମୟରେ କଲରା ଅଳ୍ପ ଅଳ୍ପ ଖାଇବା ଭଲ ଅଟେ, କିନ୍ତୁ ଧ୍ୟାନ ରଖିବେ, ଏହି ସମୟରେ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ଅମୃତଭଣ୍ଡା ଖାଇଲେ ଆପଣଙ୍କର ଗର୍ଭ ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।